ସେଦିନ ଅଫିସରୁ ବାହାରୁ ବାହାରୁ ବହୁତ ବିଳମ୍ବ ହୋଇଯାଇଥାଏ। ନିର୍ବାଚନ ପାଇଁ ନିଶ୍ୱାସ ନେବାକୁ ସମୟ ମିଳେନି। ଆଉ ଏଇ ସମୟରେ ଯଦି ଗୋଟେ ବି ପଲିଟିକାଲ ଷ୍ଟୋରି ମିସ୍ କରିଦେଲ, ତାହେଲେ ସେଦିନ ରାତିରେ ନିଦ ହେବନି। ପ୍ରତିଯୋଗିତା କରି ଆଗକୁ ଧାଉଁଥିବା ସାମ୍ବାଦିକତା ତୁମକୁ ଶୁଆଇ ଦେବନି। ସେଇଥିପାଇଁ ବୋଧେ ମରିପଡ଼ି ସବୁ କାମ ତୁଟାଇଲା ତୁଷାର। ମନିଟର ସଟ୍ଡାଉନ୍ କଲା, କାନ୍ଧରେ ବ୍ୟାଗ୍ ପକାଇଲା ଆଉ ସ୍କୁଟି ଷ୍ଟାର୍ଟ କରି ଅଫିସରୁ ବାହାରିଲା। ସେତେବେଳକୁ ଘଣ୍ଟାରେ ସମୟ ରାତି 12:30 ହେବ। ଆଖିରେ ଆଖିଏ ନିଦ, ଦେହ ସାରା କ୍ଳାନ୍ତର କବର ଆଉ ପେଟରେ ପେଟେ ଭୋକ। ରାତି 12ଟା ପରେ ସବୁ ହୋଟେଲର ସଟର ବନ୍ଦ, ସ୍ମାର୍ଟ ସିଟି ସୁନସାନ। ଯେଉଁଠି ଯେଉଁଠି ଖୋଲା ଥିଲା ଆଉ ମିଞ୍ଜି ମିଞ୍ଜି ଆଲୁଅ ଜଳୁଥିଲା, ସିଆଡ଼େ ସିଆଡ଼େ ଧାଇଁଲା ତୁଷାର। ଖୋଜି ଖୋଜି ଗୋଟେ ଝୁପୁଡ଼ି ହୋଟେଲ ସାମ୍ନାରେ ପହଞ୍ଚିଲା। ଗାଡ଼ି ଷ୍ଟାର୍ଟ ବନ୍ଦ କରି ଦରୱାଜା କବାଟ ଫାଙ୍କରୁ ପଚାରିଲା, ଖାଇବାକୁ କିଛି ମିଳିବ? ଖାଇବା ତ ଦୂରର କଥା, ତାକୁ ଦେଖି କବାଟ ପାଖରୁ ଖେଦିଦେଲା ହୋଟେଲରେ ପୋଛା ମାରୁଥିବା ମଉସା। ଖୋଲାଥିବା କିଛି ହୋଟେଲରୁ ନିରାଶ ହେବା ପରେ ଉପାସ ଶୋଇବାକୁ ମନସ୍ଥ କରି ରୁମ୍କୁ ଫେରୁଥିଲା ତୁଷାର। ହେଲେ କିଛି ନାହିଁ କହି ଫେରାଇ ଦେଇଥିବା ଗୋଟେ ହୋଟେଲବାଲା ପଛରୁ ଡାକିଲା। କ'ଣ ହେଲା କେଜାଣି, ବାବୁରେ ଧନରେ କହି ନିଜ ପେଟରୁ କାଟି ଶାନ୍ତିରେ ଗୁଣ୍ଡେ ଖାଇବାକୁ ଦେଲା। ପଖାଳ ଆଳୁ ଭଜା ଖାଇ ସିନା ତା ଭୋକ ମରିଗଲା, ହେଲେ ସେ ହୋଟେଲବାଲା ହୃଦୟ କିଣିନେଲା। ତୋରାଣୀ ପିଉ ପିଉ ତୁଷାରକୁ ସେ ହୋଟେଲବାଲାର ମୁହଁ ତା ବାପା ପରି ଝାପ୍ସା ଝାପ୍ସା ଦିଶୁଥିଲା।